ଗିର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ ଗୁପ୍ତାଷ୍ଟ ଚକ୍ରେ ଯେବା ସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି ଗଣନାୟକ ତନୁ ଧରି ଗୂଢ଼ ଆନନ୍ଦ ତବ ଗଣ୍ଡ କି ବାଗମିବ ଗିରିଶ ଗୂଢ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। ନୀଳାଦ୍ରିଶ ଚଉତିଶାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାପ୍ରଭୁଙ୍କୁ କହିଛନ୍ତି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଗୂଢ଼ ତତ୍ତ୍ୱଧାରୀ, ଅର୍ଥାତ୍ ଆପଣଙ୍କର ତତ୍ତ୍ୱବେତ୍ତା ଏହି ସଂସାରରେ କେହି ନାହାନ୍ତି। ଆପଣଙ୍କର ତତ୍ତ୍ୱ କେହି ଜାଣିନାହିଁ। କେ କିପରି ଅବା ଦେଖୁଛି ଆପଣଙ୍କୁ, ସେ ସେଭଳି ଆପଣଙ୍କୁ କହୁଅଛି। ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନାଇ ବହୁ ବିଧି ସବ ସନ୍ତା। ଆପଣ ହେଉଛନ୍ତି ଅନନ୍ତ, ଆପଣଙ୍କର ପାବନୀ କଥା ମଧ୍ୟ ଅନନ୍ତା। ମହାପ୍ରଭୁ କିଭଳି ଭାବରେ ସ୍ୱର୍ଗୀୟ ଅତ୍ୟନ୍ତ ସୁବାସିତ ସୁସଜ୍ଜିତ କୁସୁମ ମାଳା ଦ୍ୱାରା ଆପଣଙ୍କର ରହୁବର, ଆପଣଙ୍କର ଚନ୍ଦନବର କି ସୁନ୍ଦର ଭାବରେ ସୁଶୋଭିତ ହୋଇଅଛି। ବର୍ତ୍ତମାନ ଏହି ପାବନୀ କଥାର ଧାରା ଘୋଷକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଶତପଥୀଙ୍କୁ ମୁଁ କହିବି ଯେ ମହାପ୍ରଭୁଙ୍କର ପବିତ୍ର କଥାର ଧାରା ଆଗକୁ ଆଗାଇ ନେବେ। ନନ୍ଦିଘୋଷ ଟିଭି ମାଧ୍ୟମରେ ନନ୍ଦିଘୋଷ ରଥର ଅଭ୍ୟନ୍ତରରେ ବସିଥିବା ଜଗନ୍ନାଥଙ୍କର ମହିମାର ଗାଥା। ଜୟ ମହାବାହୁ, ଜୟ ନୀଳାଦ୍ରିଶ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ପାହି ମାಂ, ପାହି ମାಂ, ପାହି ମାಂ ମହାବାହୁ, ପାହି ମାಂ, ପାହି ମାಂ, ପାହି ମାಂ ମହାବାହୁ, ପାହି ମାಂ। ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବିରାଧି ବୀରବର ଭୂତ ଭୈରବଂ ସାଧୁଂ ଶାସୋନ୍ନତିନଂ ରାଉତରାଜଂ ଅତୁଳବର ପରାକ୍ରମ ସଂଗ୍ରାମଂ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଦିବ୍ୟ ସିଂହଦେବ ସ୍ୱୟଂ ଭଗବାନ ଶ୍ରୀ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ମାଂ ସୁଭଦ୍ରିକାଂ କାମ୍ପିଲ୍ୟବାସିନୀଂ ଜଗଜ୍ଜନନୀ ନାନାं ଭୂଷଣं ଭୂଷିତାଂ ସୁମନସାରମାନନ୍ଦକଲ୍ଲୋଳିନୀଂ ପୁଲ୍ଲନ୍ଦ୍ରିରେ ନୀଳଲୋକନୟନାଂ ଶ୍ରୀରାମକୃଷ୍ଣାଂ ସର୍ବାଭୀଷ୍ଟପ୍ରଦାनं ତାରିं ତ୍ରୈଲୋକ୍ୟୋ ସନ୍ମୋହିनं ମାଂ ଜଗଜ୍ଜନନୀ। ବିଜେ କରିଛନ୍ତି ଏକ ବ୍ରହ୍ମಂ ତ୍ରିଧାଦ୍ଭୂतं ମାୟୟାଂ ଅନୁକମ୍ପୟାಂ ତୁମେବ ବିଦ୍ୟୁତ୍ୱା ତ୍ରିମୃତ୍ୟୁର୍ମେ ତ୍ରିନାନ୍ୟପନ୍ଥାं ବିଦ୍ୟତେର୍ଜନାୟ। ସମଗ୍ର ଉତ୍କଳବାସୀଙ୍କ ପାଇଁ ଏବଂ ଅନ୍ୟ ପାର୍ଶ୍ୱ ଛୋଟ ଛୋଟ ରାଜ୍ୟର ରାଜାମାନଙ୍କ ମଧ୍ୟରେ ଗଜପତି ମହାରାଜା ହେଉଛନ୍ତି ଠାକୁର ରାଜା ବା ଚଳନ୍ତି ବିଷ୍ଣୁ। ଗଜପତି ଦିବ୍ୟ ସିଂହଦେବ, ଯାହାଙ୍କର ପିଲାଦିନର ନାମ ଥିଲା ବଡ଼ ଜେନାମଣି କାମାର୍ଣ୍ଣବଦେବ। ମାତ୍ର 16 ବର୍ଷ ବୟସରୁ ଯିଏ ଗଜପତି ସିଂହାସନ ସମ୍ଭାଳିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତିନି ଠାକୁର ତିନି ବାଡ଼ରେ ଦିବ୍ୟ ସେବା କରୁଛନ୍ତି। ଯେଉଁ ସେବା କାର୍ଯ୍ୟ କୁହାଯାଏ ସମାଜନ ସେବା, ଝାଡ଼ୁ ଦେବା ସେବା, ଓଳେଇବା, ପରିଷ୍କାର ପରିଚ୍ଛନ୍ନ କରିବା। ପବିତ୍ର ଚିତ୍ତରେ ମାତ୍ର 16 ବର୍ଷ ବୟସରୁ ଗଜପତି ପଦ ଅଳଙ୍କୃତ କରି ଅଦ୍ୟାବଧି ପର୍ଯ୍ୟନ୍ତ ଚତୁର୍ଥ ଦିବ୍ୟ ସିଂହଦେବ ସ୍ୱୟଂ କାମାର୍ଣ୍ଣବ ଦେବ, ଯାହାଙ୍କର ଗର୍ଭରୁ ଜନ୍ମ ନେଇଥିଲେ ପ୍ରତିଭା, ଇଏ ହେଉଛନ୍ତି ସ୍ୱୟଂ ଚଳନ୍ତି ବିଷ୍ଣୁ, ସ୍ୱୟଂ ଠାକୁର ରାଜା ଗଜପତି, ମା ସୂର୍ଯ୍ୟମଣି ପାଟ ମହାଦେଇ ଠାକୁର ମଣିମା। ଦୀର୍ଘ 450 ବର୍ଷ ପୁରାତନ ରାଜବଂଶ, ପ୍ରତ୍ୟେକ ଚାରି ପୁରୁଷରେ ଗଜପତି ରାଜାମାନଙ୍କର ନାମ ପରିବର୍ତ୍ତନ କରାଯାଏ ଯଥାକ୍ରମେ ଯଥା ଗଜପତି ଦିବ୍ୟସିଂହ ଦେବ, ଗଜପତି ମୁକୁନ୍ଦ ଦେବ, ଗଜପତି ରାମଚନ୍ଦ୍ର ଦେବ, ଗଜପତି ବୀରକିଶୋର ଦେବ। ସେଇ କ୍ରମରେ ରାଣୀମାନଙ୍କର ନାମ ମଧ୍ୟ ପରିବର୍ତ୍ତନ କରାଯାଏ। ଲୀଳାବତୀ ପାଟ ମହାଦେଇ, ମହାପାଟଦେଇ ଠାକୁର ମଣିମା, ଲୀଳାବତୀ ପାଟ ମହାଦେଇ ଠାକୁର ମଣିମା ଏବଂ ପଦ୍ମାବତୀ ପାଟ ମହାଦେଇ ଠାକୁର ମଣିମା, ଚନ୍ଦ୍ରମଣି ଠାକୁର ମହାଦେଇ ଠାକୁର ମଣିମା ଏବଂ ଚତୁର୍ଥ ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ ଠାକୁର ମଣିମା। ଦେଖନ୍ତୁ ଏ ଉତ୍କଳର କ୍ରମ। କାଶୀ ରାଜା, ମହାରାଷ୍ଟ୍ରର ରାଜା ଅଛନ୍ତି, ମଦ୍ରଦେଶର ରାଜା ଅଛନ୍ତି, ଆଉ ଆମେ ଯାହାଙ୍କୁ ସନ୍ଦର୍ଶନ କରୁଛେ ସେ ଆମ ଓଡ଼ିଶାର ଚଳନ୍ତି ବିଗ୍ରହ, ଚଳନ୍ତି ଠାକୁର, ସ୍ୱୟଂ ଠାକୁର ମଣିମା ଦିବ୍ୟ ସିଂହଦେବ ଗଜପତି ମହାରାଜ। କାଶୀ ରାଜାଙ୍କୁ କୁହାଯାଏ ନରପତି। ଆଉ ଦେଖିବେ ଆପଣ ମହାରାଷ୍ଟ୍ର ରାଜାମାନଙ୍କୁ କୁହାଯାଏ ଛତ୍ରପତି। ବିଜୟ ହେଉଥିବା ମଦ୍ରଦେଶର ରାଜା ହେଉଛନ୍ତି ଅଶ୍ୱପତି। ଏବେ ଆମେ ଯେଉଁ ଦିବ୍ୟ ସେବକ, ଆଦିଭୂ ସେବକ, ଆଦ୍ୟ ସେବକ ଗଜପତିଙ୍କୁ ଦର୍ଶନ କରୁଛେ, ସିଏ ହେଉଛନ୍ତି ଉତ୍କଳର ରାଜା ସ୍ୱୟଂ ଗଜପତି ଠାକୁର ମଣିମା। ମଦ୍ୟେ ମାଂସେ ତଥା ତୈଳେ ଶଙ୍ଖେ ଭେଷଜକେ ତଥା ଯାତ୍ରାୟାଂ ଏବ ନିଦ୍ରାୟାଂ ମହତ୍ ଶବ୍ଦ ନ ଦୀୟତେ। ଏ ଯେଉଁ ଶବ୍ଦ ରହିଲା, ଏ ଶବ୍ଦ ଭିତରେ ମହତ୍ ଶବ୍ଦକୁ ଉପସ୍ଥାପନ କଲେ ଏ କ୍ରମ, ଏ ବିଚାର, ଏ ଶବ୍ଦର ମର୍ମ ଅଲଗା ପ୍ରକାର ହେଇଯିବ। ଯେଉଁ କ୍ରମ ଭିତରେ ଶବ୍ଦକୁ ନେଇ ବିଚାର କରାଯିବ ନାହିଁ, ତତ୍ତ୍ୱ, ତଥ୍ୟ, ଭାବ ଏବଂ କାବ୍ୟର ସଂସ୍କାର, ସଂସ୍କୃତି, ଧର୍ମ ନିଦର୍ଶନର ଲୀଳା ଏ ଚାଲିଛି। ଜଗନ୍ନାଥ ସଂସ୍କୃତି, ଆଦିଭୂ ସଂସ୍କୃତି, ପ୍ରାଚୀନ ସଂସ୍କୃତି। ମଧ୍ୟ ଯଦି ମହାଶବ୍ଦ ଲଗେଇଦେବା ତାହେଲେ ମହାମଧ୍ୟ କାହାକୁ ବୁଝାଯିବ ନା ରକ୍ତକୁ ବୁଝାଯିବ। ତୈଳ, ଯଦି ତୈଳ ଶବ୍ଦ ପୂର୍ବରୁ ମହାଶବ୍ଦ ଲଗେଇବା, ମହାତୈଳ ମାନେ ଚର୍ବିକୁ ବୁଝେଇବ। ମହାବୈଦ୍ୟ ଯମକୁ ବୁଝେଇବ। ମହାନିଦ୍ରା ମୃତ୍ୟୁକୁ ବୁଝେଇବ। ମହାମାଂସ ଗୋମାଂସକୁ ବୁଝେଇବ। ମହାଶଙ୍ଖ ଖପୁରୀକୁ ବୁଝେଇବ। ତାହେଲେ ଯାତ୍ରା ମହାଯାତ୍ରା ଶବଯାତ୍ରାକୁ ବୁଝେଇବ। ମହାରାଜା ଏ ଜାଗାରେ ମହାଶବ୍ଦ ଲାଗିପାରିବ ନାହିଁ। ଲାଗିବ କୋଉଠି ନା ମହାକାଳ, କାଳ, କାଳ, ମହାକାଳ, ଯାହାଙ୍କ ରଥ ଉପରେ ବିଜେ କରିଛନ୍ତି ଗଜପତି ମହାରାଜ, ଯାହାଙ୍କର ରଥକୁ ସମାର୍ଜନ କରୁଛନ୍ତି ଗଜପତି ମହାରାଜ, ଯିଏ ରଥାରୂଢ଼ ହେଇଛନ୍ତି ଶଙ୍କର୍ଷଣ ଭଗବାନ ଗଜପତି ମହାରାଜ। ଏ କ୍ଷେତ୍ରରେ କାଳ ସ୍ୱରୂପ, କାଳ ଦୃଷ୍ଟିରେ ଜଣେ ମାନବ ତତ୍ତ୍ୱ, ଜଣେ ବ୍ରହ୍ମର ତତ୍ତ୍ୱ। ଗୋଟିଏ ପାର୍ଶ୍ୱରେ ମାନବର ତତ୍ତ୍ୱ, ଗୋଟିଏ ପାର୍ଶ୍ୱରେ ବ୍ରହ୍ମ ତତ୍ତ୍ୱ, ଜୀବ ତତ୍ତ୍ୱ, ମାୟା ତତ୍ତ୍ୱ, ଇଏ ଏକାକାର ହେଇଛି। ଜୀବ ବ୍ରହ୍ମୈବ କେବଳମ, ଜୀବର ଗତି କେବଳ ବ୍ରହ୍ମ ପାଖକୁ। ବେଦାନୁବେଦ, ଉପନିଷଦ, ସଂହିତା, ଗୀତା, ଭାଗବତ, ରାମାୟଣ, ବିଭିନ୍ନ ସଂସ୍କାର ସଂସ୍କୃତି କାବ୍ୟ ଗ୍ରନ୍ଥ ଭିତରେ ଋଷିମୁନିମାନେ ଉପସ୍ଥାପନ କରିଛନ୍ତି। ଶ୍ୱେତା ଶ୍ୱେତର ଉପନିଷଦ, କଠୋପନିଷଦ, କେନ ଉପନିଷଦ, ପ୍ରତ୍ୟେକ କ୍ଷେତ୍ରରେ ମହାକାଳ, ମହାମନ୍ତ୍ର, ମହାପ୍ରସାଦ ଏବଚ ମହାଯୋଗୀ ମହାଭୂତ ମହତ୍ ଶବ୍ଦନ ଶୋଭତେ ମହାକାଳଂ ମହାମନ୍ତ୍ର ମହାପ୍ରସାଦ ମହାଯୋଗୀ ମହାଭୂତ। ବିଚାର କରନ୍ତୁ, ଯେଉଁ ସେବା ଚାଲିଛି ସମାର୍ଜନୀ ସେବା, ସୁବର୍ଣ୍ଣ ଖଡ଼ିକାରେ ସେବା ଚାଲିଛି। ପାଖରେ ଅଛନ୍ତି ଖୁଣ୍ଟିଆ ସେବକ, ଦୁଇ ଗୋଟି ବେତବାଡ଼ି ଧରି ଆଗେ ଆଗେ ବାଟ ପରିଷ୍କାର କରୁଛନ୍ତି। କାରଣ ଇଏ ଆସୁଛନ୍ତି, ଯିଏ ଆସୁଛନ୍ତି ସେ କିଏ ଆସୁଛନ୍ତି? ଇଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ। ଭୋଇବଂଶର ପ୍ରତିଷ୍ଠାତା ଗଜପତି ରାମଚନ୍ଦ୍ର ଦେବଙ୍କର କଥା ମନେ ପଡ଼ିଯାଏ। ବଂଶଧରମାନେ, ତାଙ୍କର ବଂଶଧରମାନେ ଅଦ୍ୟାବଧି ଗଜପତି ମହାରାଜାଙ୍କ ରୂପରେ ପରିଚିତ ହୋଇ ସେବା କରୁଅଛନ୍ତି। ଗଜପତି ରାମଚନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ନରସିଂହ ଦେବ, ବଳଭଦ୍ର ଦେବ, ମୁକୁନ୍ଦ ଦେବ, ଦିବ୍ୟସିଂହ ଦେବ, ହରେକୃଷ୍ଣ ଦେବ, ଗଜପତି ଗୋପୀନାଥ ଦେବ, ଗଜପତି ବୀରକିଶ୍ୱର ଦେବ, ଗଜପତି ଭାଗୀରଥି ଦେବ, ପାଟରାଣୀ ମରକତ ଦେବୀଙ୍କ ମାନଙ୍କ ଦ୍ୱାରା। ତେଣୁ କୁହାଯାଏ ଉତ୍କଳର ରାଜାଙ୍କୁ ଗଜପତି ମହାରାଜ। ନମସ୍କାର କର, ପ୍ରଣାମ କର, ପ୍ରଣିପାତ କର ସେ ରାଜାଙ୍କୁ। ସେ ପଦରେ ଥିବା ବ୍ୟକ୍ତି ବ୍ୟକ୍ତି ନୁହଁ, ସ୍ୱୟଂ ପରମ ବ୍ରହ୍ମଙ୍କର ସେବକ। ସେବ୍ୟ ଭାବ ବିନୁ ଭବନ ତରିୟ ଉରଗାରି ସେବା, ସେବ୍ୟ ସେବକ ଏକାକାର ହେଇଛନ୍ତି। ତେଣୁ ନମସ୍କାର କଲେ ଯାହାଙ୍କୁ ଗୋଟିଏ ଜାଗାରେ ତାହା ପ୍ରବେଶ କରିବ। ଆକାଶାତ ପତିତಂ ତୋୟಂ ୟଥା ଗଚ୍ଛତି ସାଗରାତ ସର୍ବଦେବୋ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ସମସ୍ତେ ନାରାୟଣଙ୍କର ସ୍ୱରୂପ ହେଇଯାଇଛନ୍ତି, କାରଣ ନାରାୟଣଙ୍କ ସାଙ୍ଗରେ ସ୍ପର୍ଶ ହେଇଛି। ସେଇଥିପାଇଁ କାବ୍ୟକାରମାନେ, କବିମାନେ ଉପସ୍ଥିତ କରନ୍ତି, ନମସ୍କାର କର। କାହାଙ୍କୁ ନମସ୍କାର କର? ଚଳନ୍ତି ବିଷ୍ଣୁଙ୍କୁ ପ୍ରଣତି କର, ଚଳନ୍ତି ବିଷ୍ଣୁଙ୍କୁ ପ୍ରଣତି କର। ମଉଡ଼ ମଣି ସେ ଲକ୍ଷେ ରାଜାର, ମଉଡ଼ ମଣି ସେ ଲକ୍ଷେ ରାଜାର, ଶ୍ରୀ ଗଜପତିଙ୍କୁ ପ୍ରଣତି କର, ଶ୍ରୀ ଗଜପତିଙ୍କୁ ପ୍ରଣତି କର। ଚଳମାନ ବିଷ୍ଣୁ, ସେଇଥିପାଇଁ ଶ୍ରୀଅଙ୍ଗରେ ପାଟରାଶିକି ବାନ୍ଧିଛନ୍ତି। ଯେମିତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମା ସୁଭଦ୍ରିକା ସୁଦର୍ଶନଙ୍କୁ ପାଟ ଡୋରିରେ ବାନ୍ଧି ଛନ୍ଦି, ପଟବସ୍ତ୍ରରେ ଛନ୍ଦି, ପାଟରାଶି ଦ୍ୱାରା ବାନ୍ଧି ତାଙ୍କୁ ପହିଣ୍ଡି କରିକି ଆଣିଲେ। ସେବକମାନେ ମଧ୍ୟ ପଟବସ୍ତ୍ର ଦ୍ୱାରା ବନ୍ଧନ ହେଇ ପହଣ୍ଡି କରେଇଲେ। ଆଜି ସେଇ ପଟବସ୍ତ୍ର ଦ୍ୱାରା ବାନ୍ଧି ହୋଇ ଚଳନ୍ତି ବିଷ୍ଣୁ ଗଜପତି ମହାରାଜ ତାଙ୍କର ସମାର୍ଜନୀ ସେବା କରୁଛନ୍ତି। ମନ ଏବ ମନୁଷ୍ୟାଣାଂ କାରଣଂ ବଦ୍ଧ ମୋକ୍ଷୟଃ। ଶ୍ରୀଅଙ୍ଗରେ ପାଟରାଶି ବାନ୍ଧି।